ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାରେ ଆରମ୍ଭ ହୋଇଛି। ତାହା ସହିତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅମୃତ ସରୋବର ଯୋଜନା ନାମରେ ଏକ ଯୋଜନା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅମୃତ ସରୋବର ଯୋଜନା ଚାଲିଛି, ତାହାକୁ ଆମର ଟିମ୍ ଅନୁଧ୍ୟାନ କଲା ପରେ, ସେ ଜାଗାକୁ ଯାଇ ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କଲା ପରେ ଦେଖିବାକୁ ମିଳିଲା, ଏହି ଅମୃତ ସରୋବର ଯୋଜନାରେ ନିଶ୍ଚିତ ଭାବରେ ମହାଦୁର୍ନୀତିର ଗନ୍ଧ ବାରି ହେଉଛି। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ବହୁଳ ବିଭିନ୍ନ ବ୍ଲକରେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ଯୋଜନାରେ ରହିଯାଇଛି। ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କଲେ ସେହି ଜାଗାରେ କେବଳ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି। ଆଦିବାସୀ ବହୁଳ ଅଞ୍ଚଳରେ ଗରିବ ଲୋକେ କାମଧନ୍ଦା ନ ପାଇ ଦାଦନ ଖଟିବା ପାଇଁ ବିଦେଶକୁ ଗଲାବେଳେ ଏଇଠି ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି। ଏହାକୁ ତଦାରଖ କରିବା ପାଇଁ ନା ଜିଲ୍ଲା ପ୍ରଶାସନର ସମୟ ଅଛି, ନା ବ୍ଲକ ପ୍ରଶାସନର ସମୟ ଅଛି, ନା ବିଭାଗୀୟ ଅଧିକାରୀମାନେ ଏହା ଉପରେ ନଜର ଦେଉଛନ୍ତି। ଦେଖିବାକୁ ମିଳୁଛି, କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀମାନଙ୍କର ଏକ ମଧୁଚନ୍ଦ୍ରିକା ଏହି ଜିଲ୍ଲାରେ ଦୀର୍ଘ ଦିନ ହେଲା ଚାଲୁଅଛି। କେଉଁଠି ବନ୍ଧ ନାମରେ ଜେସିବି ମେସିନ୍ ଲାଗି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି, କେଉଁଠି ଗୋଟିଏ ବନ୍ଧରେ ଦୁଇଟି ବନ୍ଧର ନାମ ଫଳକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଉଛି। ଏଥିପାଇଁ ଦାୟୀ କିଏ? ଦାୟୀ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନା କଣ୍ଟ୍ରାକ୍ଟର? ଆସନ୍ତୁ ଦେଖିବା ଏହି ମହାଦୁର୍ନୀତିର ସମ୍ପୂର୍ଣ୍ଣ ଦୃଶ୍ୟ କେବଳ ନବରଙ୍ଗପୁର ହାଲଚାଲ ନ୍ୟୁଜ୍ରେ।
ଖତମ। ଓ ଆପଣମାନେ ଦେଖୁଥିଲେ ନବରଙ୍ଗପୁର ହାଲଚାଲ। ପରିବେଷଣ କରୁଥିଲେ ଅଶୋକ ସାହୁ, ନବରଙ୍ଗପୁର ହାଲଚାଲ ସମ୍ପାଦକ ତଥା ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀଙ୍କର ସହ ଲାଲୁ କରକରା, ସଦାବେଳେ ସବୁ ଜାଗାରେ। ଆପଣମାନେ ଦେଖୁଥାନ୍ତୁ ନବରଙ୍ଗପୁର ହାଲଚାଲ। ଏମିତି ଦୁର୍ନୀତିକୁ ହଟାଇବା ପାଇଁ ଆପଣ ସଦାବେଳେ ଲଗ୍ଇନ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଥାଶକ୍ତି ସେୟାର କରନ୍ତୁ। ନମସ୍କାର।